ଆମର୍ ଭାଷା ଓ ସଂସ୍କୃତି ଦେଶ ଓ ବିଦେଶରେ ବହୁତଟେ ପ୍ରଶଂସା ପାଏସି। ଆଉ ସମ୍ବଲପୁରୀ ଗୀତ ସାରା ଭାରତ ତଥା ଭାରତ ବାହାରେ ବି ବହୁତଟେ ଫେମସ୍ ହେଇଛେ। ଆଗରୁ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ଭାରତ ବାହାରେ କେତେଟା ସମ୍ବଲପୁରୀ ଗୀତ ଯେନ୍ଟାକି ବହୁତଟେ ଫେମସ୍ ହେଇଛେ, ସେ ବାବଦରେ ଭିଡ଼ିଓ ଦେଖିଥିଲେ। ଆଜି ଫରେନ୍ରେ ବାଜିଥିବାର କେତେଟା ସମ୍ବଲପୁରୀ ଗୀତର ପାର୍ଟ 2ଟା ପଲେଇ ଆସିଛେ ଆପଣମାନଙ୍କର ଲାଗି। ଭିଡ଼ିଓଟା ବହୁତ ବଢ଼ିଆ ହେଇଛେ ଆଉ ଭିଡ଼ିଓକେ ଆପଣମାନେ ଶେଷ ତକ୍ ଦେଖିବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ଯାହାର ଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ତ ପହଲା ନମ୍ବର 1ରେ ଆସବା ୱାର୍ଲଡ ଫେମସ୍ ଗୀତ ରଙ୍ଗବତୀ, ଯେନ୍ଟାକି ପୃଥିବୀର ଭିନ୍ନ ଭିନ୍ନ ଜାଗାନ ବାଜିଛେ ଆଉ ସେ ଗୀତରେ ଫରେନର ମାନେ ବହୁତଟେ ନାଚିଛନ୍। ଏନ୍ତାକି ସେ ଗୀତକେ ନେଇକରି ବହୁତଟେ କପି ସଙ୍ଗ ମାନେ ବି ବାହାରିଛେ, ଯେନ୍ଟାକି ଆମର ସମ୍ବଲପୁରିଆ ମାନଙ୍କର ଲାଗି ବହୁତଟେ ଗର୍ବର କଥା ଏ। ନମ୍ବର 2ରେ ଆସବା ଡାଲଖାଇ ଗୀତ। ଇ ଗୀତଟା 2017 ମସିହାରେ ଲଣ୍ଡନ ଠାନେ କଳାହାଣ୍ଡିର ଟ୍ରାଇବାଲ ଡ୍ୟାନ୍ସ ଗ୍ରୁପ ପ୍ରଦର୍ଶନ କରିଥିଲେ ଆଉ ସେ ଗୀତରେ ଫରେନର ମାନେ ବହୁତଟେ ନାଚିଥିଲେ, ଝୁମିଥିଲେ ଆଉ ଏନ୍ଜୟ କରିଥିଲେ। ନମ୍ବର 3ରେ ଆସବା ସିଙ୍ଗାରୀ ଡ୍ୟାନ୍ସ, ଯେନ୍ଟାକି ଲଣ୍ଡନ ଠାନେ ପ୍ରଦର୍ଶନ କରାଯାଇଥିଲା ଆଉ ସେ ଗୀତରେ ଫରେନର ମାନେ ଝୁମି ପକେଇଥିଲେ। ଏନ୍ତାକି ସମ୍ବଲପୁରୀ ଗୀତର ତାଲେ ତାଲେ ଫରେନର ମାନେ ନାଚି ପକେଇଥିଲେ। ନମ୍ବର 4ରେ ଆସବା ବଜାଶାଲ ଗୀତ, ଯେନ୍ଟାକି ପ୍ରଦର୍ଶନ ହେଇଥିଲା 2021 ମସିହାରେ ଭାରତର ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ ଦିନ, ଯେନ୍ଥିନ୍ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେଟା ବହୁତଟେ ଏନ୍ଜୟ କରିଥିଲେ ଆଉ କଳାହାଣ୍ଡି ଡ୍ୟାନ୍ସ ଗ୍ରୁପକେ ବହୁତଟେ ପ୍ରଶଂସା କରିଥିଲେ ନରେନ୍ଦ୍ର ମୋଦି। ଆଉ ଇଟା ଆମର ସମସ୍ତଙ୍କର ଲାଗି ବହୁତ ବଡ଼ ଗର୍ବର କଥା ଏ। ନମ୍ବର 5ରେ ଆସବା କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୁଲ, ଯେନ୍ ଗୀତକେ ଗାଇଥିଲେ ଶାନ୍ତନୁ ସାହୁ। ସେ ଗୀତଟା ଫରେନ୍ର ଗୋଟେ ଫିଟନେସ୍ କ୍ଲବ୍ ଥିନ୍ ବାଜିଥିଲା ଆଉ ଫରେନର ମାନେ ସେ ଗୀତକେ ନେଇକିରି ବହୁତଟେ ନାଚିଥିଲେ, ଝୁମିଥିଲେ ଆଉ ସମ୍ବଲପୁରୀ ଗୀତକେ ବହୁତଟେ ପ୍ରଶଂସା କରିଥିଲେ। ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ଜାଗାମାନଙ୍କୁ ରଙ୍ଗବତୀ ସାଙ୍ଗେ ଡାଲଖାଇ ଗୀତଟା ବହୁତଟେ ଫେମସ୍ ହେଇଥିଲା ଆଉ ଏବେ ବି ସେ ଗୀତ ମାନେ ଫରେନ୍ରେ ବାଜୁଛେ। ତ ଇଟା ଥିଲା କେତେଟା ସମ୍ବଲପୁରୀ ଗୀତ ଯେନ୍ଟାକି ଫରେନ୍ ବାଜିଥିଲା ଆଉ ଫରେନର ମାନେ ଝୁମି ପକେଇଥିଲେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାର ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଲାଟେଷ୍ଟ ସମ୍ବଲପୁରୀ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ତ ଆଜିର ଲାଗି ଏତ୍କି ଥିଲା। ଫେର୍ ଭେଟ ହେମା ନୂଆ ଭିଡ଼ିଓରେ, ସେତେବେଲେ ତକ ରହୁଛେଁ। ଜୟ ହିନ୍ଦ, ଜୟ ଭାରତ।
Rangabati, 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 Kanakalata, ଆସି ପାଦେ କହନ କଥା।